Everyone, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଜନ୍ମାଷ୍ଟମୀର ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆଜି ଜନ୍ମାଷ୍ଟମୀ, ମୁଁ ଟିକେ ଯାଉଛି ଠାକୁରଙ୍କୁ ଦର୍ଶନ କରିକି ଆସି ମନ୍ଦିର ଯାଉଛି, ରେଡ଼ି ହେଇଯାଇଛି ଆଜି ଜନ୍ମାଷ୍ଟମୀ ପାଇଁ ନୂଆ ସବୁ। ତ ମୁଁ ଦର୍ଶନ କଲି, ଯାହା ଯାହା ହେଲା ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଜନ୍ମାଷ୍ଟମୀରେ କେମିତି କଲା ଦିନଟି ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚିତ ଭାବରେ। ତ ମୁଁ ଗୋପାଳ ପାଖକୁ ସନ୍ଧ୍ୟାବେଳେ ଯିବି, ତାକୁ ବି ଆପଣମାନଙ୍କୁ ଦେଖେଇବି, ସେ ପୂଜା କେମିତି ହେଉଛି ତାକୁ ବି ଦେଖେଇବି। ଆଉ କାଲି ଆମ ନନ୍ଦ ଉତ୍ସବ ଅଛି, କାଲିର କ୍ଲିପ୍ ଆଜିର କ୍ଲିପ୍ ମିଶେଇକି ବା ମାନେ ଜଏଣ୍ଟ କରିକି ମୁଁ ଆପଣମାନଙ୍କୁ ସେଇଟା ଦେଖେଇବି। ପରଦିନ ବ୍ଲଗ୍ ଯିବ ଆଉ ଆପଣମାନେ ସେଇଟାକୁ ଏନ୍ଜୟ କରିବେ, ତ ଭରପୁର ଏନ୍ଜୟ କରିବେ। ତ ଆଗକୁ କଣ୍ଟିନ୍ୟୁ ହେଇକି ରହିଥାନ୍ତୁ, ଜମା ବି ସ୍କିପ୍ କରିବେନି। ତ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ମନ୍ଦିର ଯାଉଛି, ଆପଣମାନଙ୍କୁ ଦେଖାଉଛି। ବାହାରି ଗଲିଣି, ଯାଉଛି, ବାଏ।
ଦେଖନ୍ତୁ, ଆଜି ଜନ୍ମାଷ୍ଟମୀ ପାଇଁ କି ଭିଡ଼ ଆପଣମାନେ ଦେଖୁଥିବେ। ଗାଡ଼ି ଯିବା ପାଇଁ ଏଇଠୁ ମନ୍ଦିର ପର୍ଯ୍ୟନ୍ତ ମାନେ ପୁରା ଅଳ୍ପ ବାଟ, ମାନେ 5 ମିନିଟ୍ର ବି ନୁହଁ ବାଟ କହିବାକୁ ଗଲେ, କିନ୍ତୁ ଆମକୁ 15 ମିନିଟ୍ ଏବଭ୍ ଲାଗିଗଲା।
ଆରି ସ୍ୱାମୀ ହେଉଛି
ମାନେ ଏତେ ଭିଡ଼ ଥାଏ, ଏତେ ଭିଡ଼ ଥାଏ। ଅବିକା ଆମେ ଭାବିଲୁ ସକାଳ ଟାଇମ୍ ମାନେ ଟିକେ ଫାଙ୍କା ଅଛି, ଯିବା ଭାରି ବୋଲି। ଆଉ ଯଦି ଆମେ ସନ୍ଧ୍ୟାରେ ଯାଇଥାନ୍ତୁ, ଆମେ ଭାବୁଛୁ ଦୋଳ ମନ୍ଦିର ପାଖରେ ଗାଡ଼ି ଥୋଇବି, ତାପରେ ରାଣୀହାଟ ଆସିଥାନ୍ତୁ। ଏତେ ଭିଡ଼ ଦେଖନ୍ତୁ, ଗାଡ଼ି କିନ୍ତୁ ଧୁକଉଛି ଧୁକଉଛି। ଏଇ ରୋଡ଼ଟା ତ, ରାଣୀହାଟ ରୋଡ଼ଟା ତ ପ୍ରାୟ ଥାଏ ନା ଭିଡ଼। ତ ଆଜି ଜନ୍ମାଷ୍ଟମୀ ପାଇଁ ଆହୁରି ଭିଡ଼। ଆଉ ଚାଲନ୍ତୁ, ମୁଁ ମନ୍ଦିର ପାଖରେ ଆପଣଙ୍କୁ ଦେଖାଉଛି। ମନ୍ଦିର ପାଖରେ ପହଞ୍ଚିଲି, ମନ୍ଦିର ଭିତରକୁ ଯିବାଟା ମୁଁ ଆପଣଙ୍କୁ ଦେଖାଉଛି। ଆପଣ କନେକ୍ଟେଡ଼ ଥାଆନ୍ତୁ, ମୁଁ ଟୋଟାଲ୍ ମନ୍ଦିରଟା ଦେଖେଇବି, ସବୁ ଆଗକୁ ଦେଖେଇବି, ଆପଣ ଥାଆନ୍ତୁ। ଆଜି ଭିଡ଼ ଯୋଗୁଁ ପଛପଟ ବାଟେ ଛାଡ଼ୁଛନ୍ତି, ତ ଆମେ ପଛପଟେ ଯାଉଛୁ। ଦେଖନ୍ତୁ, ପଛପଟ ବାଟରେ ଆମେ ଯାଉଛୁ। ଗଲୁ, ଭିତରେ ପ୍ରବେଶ କଲୁ। ମୁଁ ଭିତରେ ପ୍ରବେଶ କରି ଆପଣଙ୍କୁ ଦେଖାଉଛି। ମୁଁ ଆଉ ଭଏସ୍ ଓଭର୍ ପକାଇ ପାରିବିନି, ଆପଣମାନେ ସେମିତି ଦେଖିବେ ମନ୍ଦିରଟାକୁ। ଦେଖନ୍ତୁ, ଏଇଟା ହେଉଛି ତୁଳସୀ ବଣ, କେତେ ସୁନ୍ଦର ହେଇଛି ତୁଳସୀ ବଣ। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର। ଦିଆ ହେଇଯାଇଛି, ପହଡ଼ ପଡ଼ିଯାଇଛି। ମୁଁ ପରେ ଆପଣଙ୍କୁ ଦେଖେଇବି, ମାନେ ଯେବେ ଆଉ କେବେ ଆସିବି ତାହେଲେ ଦେଖେଇବି। ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର, ତାଲା।
ଭିଡ଼ ତ ଅଛି, ଆପଣମାନେ ଦେଖୁଛନ୍ତି, ନିଜେ କିଛି ଭିଡ଼ିଓ କରିପାରିନି। ଚାଲନ୍ତୁ ଏବେ ଯିବା। ମୁଁ ଏବେ ଆସି ଘରେ ପହଞ୍ଚିଲି, ସାଙ୍ଗେ ସାଙ୍ଗେ ରିସେଣ୍ଟ ପହଞ୍ଚିଲି। କେତେ ଭିଡ଼! ମୁଁ ଯାଉଛି, କ୍ଲିପ୍ କରୁଛି, ପକାଇଦେବି। ଆଉ ରାତିରେ ଗଲେ ଗୋପାଳ ପାଖରେ ତାର ଭିଡ଼ିଓ କରି ମୁଁ ଆପଣମାନଙ୍କ ସହିତ ଯାଉଛି। ରୋଷେଇ କରିବି, ବହୁତ ଡେରି ହେଇଗଲାଣି, ମୁଁ ନିଜେ ବି କିଛି ଖାଇନି। ଆଉ ମୁଁ ପରେ କଥା ହେଉଛି। ହଁ, ମୁଁ କାଷ୍ଠା କରୁନି, ମୋ ପୁଅ ବର୍ଷେ ହେଇନି, ତ ମୁଁ ଜନ୍ମାଷ୍ଟମୀ ବି କରେନି, କରିବି ଆର ବର୍ଷଠାରୁ। ଆଉ ବିଷୟରେ ସେ ବିଷୟରେ ମୁଁ ପରେ କଥା ହେଉଛି। ମୁଁ ଏବେ ଚଣ୍ଡୀ ମନ୍ଦିର ଆସିଥିଲି। ଆଜି ଗୁରୁବାର ତ ଜାଣିଛନ୍ତି, ମୁଁ ସବୁ ଗୁରୁବାର ଆସେ। ତ ଦର୍ଶନ ହେଇଗଲା। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ଯେତିକି ଭିଡ଼ିଓ କରିଛି ଆଉ ସବୁ ମୁଁ ସେ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଯାଉଛି, ବାହାରିଲିଣି, ଯାଉଛି। ଏବେ ଚାଲନ୍ତୁ ଯିବା, ସନ୍ଧ୍ୟା ହେଇଗଲାଣି, ଗୋପାଳ ପାଖକୁ। ଗୋପାଳ ପାଖକୁ ଯାଇ ମୁଁ ଆପଣମାନେ ଦେଖାଉଛି, ତାର ପୂଜା ଷ୍ଟାର୍ଟ ହେଇଗଲାଣି। ତାକୁ ଯେତିକି ପାରିବି ସେତିକି କ୍ଲିପ୍ସ ଦେଖେଇବି। ଆଉ କାଲି ତ ଆଡ଼୍ କରିବି ଯାହା ବୋଲି ସେ ଆସିବ। ଆଉ ଚାଲନ୍ତୁ ଦେଖେଇବି।
ଦେଖନ୍ତୁ, ଗୋପାଳ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ତାର ପୂଜାରେ ସେ ପୁରା ବସିଗଲାଣି ରେଡ଼ି, ପୁରା ପୂଜା ହେବା, ପୂଜା ଷ୍ଟାର୍ଟ, ତା ହୋମ ହେବ। 5ଟାରୁ ପୂଜା ଷ୍ଟାର୍ଟ ହେଲାଣି, ସେ ବସିଛି ଏକା ସେମିତି, ତା ପୂଜା ହୋମ ହେବ ଏବେ।
ଜନ୍ମାଷ୍ଟମୀ ଉଦ୍ଦେଶ୍ୟକୁ କହିକି ବହୁତ ପ୍ରକାର ଆମେ ବଢ଼େଇ ତେଣୁ ଆମେ ବଢ଼େଇ ଦେଲେ। ଆଜି ସମୟ ପାଇଲେ ଆଉ ସୁଯୋଗ ପାଇଲେ ବଢ଼େଇ ଦେଲେ, ନହେଲେ ଏତେ କାହିଁ କରିଥାନ୍ତେ? ଏଇ ଆମେ ସାରିକିରି ଆଉ ଧୀରେ ଧୀରେ ପଳେଇ ଯାଇଥାନ୍ତେ। ଆଉ ଛାଡ଼, ମୁଁ କହୁଛି ପିତୃମାତୃଙ୍କୁ ଟିକେ ସ୍ମରଣ କର। ଓମ୍ ପିତୃଭ୍ୟ।
ରାକ୍ଷୀ ବାନ୍ଧିଲି ମୁଁ, ସେ ଗୋଟେ କିଛି ଦେଲାନି।
କିଛି ଦେଲାନି?
ମୁଁ ରାକ୍ଷୀ ବାନ୍ଧିଲି, ତୁ କଣ ରଖିବୁ ନ?
ସେଇଠୁ
କିଛି ଦେଲାନି।
ତା ମାମା କହିଛି ଦବ।
ତା ମାମା କହିଲା, ଗୋପାଳକୁ ରାକ୍ଷୀ ବାନ୍ଧିଛୁ, ମୁଁ ତତେ କଣ ଦେବି? ସେ ତାଙ୍କ ଆଡୁ କହିଲେ।
ସିଏ ତା ମାନେ ମାର ପୁଅ ଦେଲା, ଆଉ ଦେଖି ପୁଅର ମା ଦେଲା। ଆଉ
କହିଲେ କଣ ନବୁ କହ, ଚକୋଲେଟ ନବୁ ନା କି ତାପରେ ଆଉ ଗୋଟେ କଣ କହିଲେ, କୋଉ ଚକୋଲେଟ ନବୁ, ହଁ, ତାପରେ ଚପଲ ନବୁ କି ନରମ, ଏମିତି ରୁଟି ପୋଛି ପୋଛି କରୁଥିଲେ।
ହୁଁ, କହୁଥିଲେ ତାପରେ?
ମୁଁ କହିଲି ମୁଁ ଚପଲ ନେବି।
ବାସର ହିମଦଳେ ନାନା ଚ ଦିବ୍ୟାବରେ ନାନା ରତ୍ନ ବିଭୂଷିତ ମୃଗମଦା ମୋଦା ଗୀତ ଚନ୍ଦନଂ ଜାତି ଚମ୍ପକ ବିଲପତ୍ର ରଚିତଂ ପୁଷ୍ପಂ ଧୂପଂ ତଥା ଦୀପଂ ଦେବ ଦୟାନିଧି ଦେବ ବିଭୁ ପୂଜା ଗୃହାଣଂ ପ୍ରଭୁ। ଶ୍ରୀକୃଷ୍ଣ ପ୍ରୀତ୍ୟର୍ଥେ ପୁଷ୍ପାଞ୍ଜଳି ଦଦ୍ୟାତ୍।
ସବନମଣି ଖଣ୍ଡରତ୍ନ ରଚିତଂ ପାତ୍ରେ ଉତ୍ତମ ପାୟସଂ ଭକ୍ଷଂ ପଞ୍ଚବିଧ ପୟଂ ଦଧିଯୁକ୍ତ ରମାବଳଂ ଫାନସଂ ଶାକାନାମଯୁକ୍ତ ଜଳଂ ରୁଚିକର କର୍ପୂରଂ ଖଣ୍ଡ ଜଳଂ ତାମ୍ବୁଳଂ ମନସା ମୟା ଯୁକ୍ତ ଭକ୍ତା ପ୍ରଭୁ ଶ୍ରୀ ଗୁରୁ ଭାସ୍ୱାନ ଭକ୍ତି ପରା ଜନ ସୁବିଧା ନିରାଜନା ମଗ୍ନିନା ଖଦ୍ୟେତ ପ୍ରତିମନ ସାଗର ସ୍ନେହା ସହସ୍ରଂ ସୁମନଂ ସଦା ଭକ୍ତି ସମର୍ପିତା ମତିମତା ମିବାଗ୍ରଣୀ ସାଦରଂ ଶ୍ରୀମାନ ସୁର ସୁରମଣି ସପତ୍ନୀକ ଗୁଣ୍ହାପି ପୁଷ୍ପସୁଧା। ସିଏ ମୁଣ୍ଡ ଲଗେଇ ସମସ୍ତେ ପୁଷ୍ପ ନହେଲେ ଘୁଞ୍ଚି ଯା।
ସିଏ ଛୁଆ, ସିଏ ଛୁଆ ନୁହଁ କି ନା?
ହଁ, ସିଏ ଛୁଆ ନୁହଁ, ବାଳ ଗୋପାଳ ବା।
ହଁ।
ଗୋପାଳ।
ହାପି ବାର୍ଥଡେ ସିଏ କରିବେ ନା?
ଆଉ।
Happy birthday to you, ତାଳି ମାର।
Happy birthday to you, Gopal ji.
Happy birthday to you.
Gopal ji. Happy birthday to you.
ଖାଇଲେ ଆଉ।
Krishnachandra ji.
ତ ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। କାଲି ତ ମୁଁ ଆପଣଙ୍କୁ ଜନ୍ମାଷ୍ଟମୀ ବ୍ଲଗ୍ ଦେଖେଇଥିଲି। ତ ଚାଲନ୍ତୁ, ଆଜିର ନନ୍ଦ ଉତ୍ସବ ବି ଦେଖେଇବା। ମୁଁ ଏବେ ନନ୍ଦ ଉତ୍ସବ ପାଇଁ ରେଡ଼ି ହେଇଛି। ଚାଲନ୍ତୁ, ନନ୍ଦ ଉତ୍ସବ ଦେଖିବା। କଣ୍ଟିନ୍ୟୁ ଥାଆନ୍ତୁ, ସ୍କିପ୍ ଜମା ବି କରିବେନି, ବହୁତ ଏନ୍ଜୟ କରିବେ। ଦେଖନ୍ତୁ, ମୁଁ ଆସି ଗୋପାଳ ପାଖରେ ପହଞ୍ଚିଗଲି। ସରୋଜା ତାକୁ ଉଠଉଛି, କହିଲା ମୁଁ ଫଟୋ ଉଠେଇ ସାରେ, ମୁଁ ଆପଣମାନଙ୍କ ସହିତ ଦେଖା କରୁଛି।
ଏମାନେ ସବୁ ଆସିଛନ୍ତି ଗୋପାଳକୁ ଦେଖା କରିବାକୁ।
ଦେଖିବ, ଇଏ ବି ଛୋଟୁ ବି ଦେଖିବ, ଇଏ ବି ଦେଖିବ।
ଆଗକୁ ଆସିବୁ, ଦେଖିବୁ କଣରେ ବସି ବୁଢୀ ମାନଙ୍କୁ ଦେଖିବାକୁ।
ପୂଜା ବି ଦେଖିବାକୁ ଠିଆ ହେଇଯାଇଛି ଆଗେ।
ହଲୋ ଚହଟ ଚିକନ କରି ପାଣି କେଲୁଣି ତୁ ବୁଲି ସୁନ୍ଦରୀ ଦୋବଡ଼ିଲୋ ଆଗ ଦୋବଡ଼ିଲୋ ଆଗ ମାରୁଅଛୁ ତେଲ ମାରି ଦୋବଡ଼ିଲୋ।
ସମସ୍ତେ ଦେବ ଦେବକୀରେ, ଆରେ ଦେବକୀରେ।
ଆଷାଢ଼ରେ ମେଘ ରଡ଼ି ଛାଡ଼ଇ, ଗଛରୁ ପତର ଝଡ଼ି ପଡ଼ଇ, ଗଡ଼ିଆରେ ଫୁଟେ କଇଁ, ଫୁଲତା ତଳରୁ ରସିକ ନାଗର କରିଦେଲୁ ମତେ ବାଇ, ମନୁ ବାପା ଭନୁଆରେ।
ଆପଣ ତ ଗୋଟେ ଭିଡ଼ିଓ ଦେଖିଲେ, ମୁଁ ଆର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଗୋପାଳ ଟିକେ ଏଠି ଦେଖୁଛି ବସିକି, ତା ମନ ଭାରି ଖୁସି ଅଛି। ଧନୁ ଇଏ ବି ଆଇଛି ଦେଖିବାକୁ। ଇଏ ବି ଗୋଟେ ଆଣ୍ଠୁ ଗୋପାଳ, ତା ଆଈ ଧରି ବଇଛି। ଏମାନେ ଆଇଛନ୍ତି ବାରିକ ସାହିରୁ ଦେଖିବାକୁ ଆମର ନନ୍ଦ ଉତ୍ସବ। କଣ କହିବାକୁ ଚାହୁଁଛନ୍ତି ଆପଣ? କେତେ ଖୁସି ଅଛନ୍ତି? ଏମାନେ ଆଇଛନ୍ତି। ଇଏ ତ ଆମର ପୁରା ଦେଖିକି ଆଗ ରହିଯାଉଛି। ଆଉ ଇଏ ତାଙ୍କ ମାମା, ଇଏ ମୋ ମାମା, ଇଏ ତାଙ୍କ ଆଈ, ୟାଙ୍କ ମାମା। ଆଉ କଣ କହିବାକୁ ଚାହୁଁଛ ନନ୍ଦ ଉତ୍ସବ? ଆଉ ଥରେ କହ। କେମିତି ଲାଗୁଛି ତମେ ଆସିଛ ଦେଖିବାକୁ? କେତେ
ମେଲଣକୁ ଆସିବୁ ଲୋ, ମୁଁ ନେଇ ଆସିବି।